ବିନା ନୋଟିସରେ ଉଚ୍ଛେଦ, ଆଉ ଉଚ୍ଛେଦ ସମୟରେ ଉତ୍ତେଜନା। ଉଚ୍ଛେଦ ବେଳର ଦୃଶ୍ୟକୁ ଦୋକାନୀ ମୋବାଇଲରେ ରେକର୍ଡ କରୁଥିବାରୁ ବାରଣ କରିଥିଲେ ପୋଲିସ ଏବଂ ବିଡିଏ ଅଧିକାରୀ। ମୋବାଇଲ ଛଡ଼େଇ ନେଇ ଭିଡିଓ ଡିଲିଟ୍ କରିବାକୁ ବାଧ୍ୟ କଲେ। ଦୋକାନୀ ନ ଶୁଣିବାରୁ ସାଇବର ଆକ୍ଟରେ ଫସାଇ ଦେବେ ବୋଲି ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଥିବା ଦୋକାନକୁ ଆଜି ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଉଥିଲା। ଦୋକାନୀଙ୍କ ଅଭିଯୋଗ ଅନୁସାରେ ଦୋକାନ ଭାଙ୍ଗିବା ଆଗରୁ ଥଇଥାନ କରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ହେଲେ ବିଡିଏ ପକ୍ଷରୁ କୌଣସି ନୋଟିସ୍ ନ ଦିଆଯାଇ ଉଚ୍ଛେଦ କରାଯାଉଛି। ଅନ୍ୟପଟେ ଏ ବାବଦରେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି ବିଡିଏ ଅଧିକାରୀ।
ଆମର ଏଠି ଦୋକାନ ଅଛି, କୋର୍ଟ କଣ୍ଟମ୍ ବି ଲଗେଇଛୁ କୋର୍ଟରେ। ଆମର କୋର୍ଟ ଯେବେ ନ୍ୟୁ ଲୋକେସନ୍ ଯେବେ ନ କରିବେ, ସେ ଭାଙ୍ଗିବା କଥା ନୁହେଁ। ନ୍ୟୁ ଲୋକେସନ୍ କିଛି କରିନାହାନ୍ତି, ଆମକୁ ମନକୁ ଆସିକି ଭାଙ୍ଗୁଛନ୍ତି ଏଇଠି ଦୋକାନ। ନୋଟିସ୍ କିଛି କରିନାହାନ୍ତି ଆମକୁ, କିଛି ନୋଟିସ୍ ଫୋଟିସ୍ କିଛି ନାହିଁ। ମନକୁ ଆସିକି ଭାଙ୍ଗୁଛନ୍ତି, କହୁଛନ୍ତି ସେ ରାସ୍ତା ଯିବ, ଅମକ ଯିବ, ଭାଙ୍ଗିଛନ୍ତି। ଏଠି ସବୁ କୋର୍ଟ ଅର୍ଡ଼ର ଏଇଠି ଧରିଛି ମୁଁ। ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ନ୍ୟୁ ଲୋକେସନ୍ ଯେବେ ନ କରିପାରିବ, ସେବେ ଯାଇ ଭାଙ୍ଗିପାରିବ। ଏଇଠି ଦେଖନ୍ତୁ ଲେଖିଛି।
ମୋତେ ଜବରଦସ୍ତି ବାଧ୍ୟ କଲେ ଭିଡ଼ିଓ ଡିଲିଟ୍ କରିବା ପାଇଁକି। କହିଲେ ନମ୍ବରଟା ତୁମର କେଉଁଠି ଗୋଟେ ନମ୍ବରରେ କଲ୍ କଲେ କି କ'ଣ କଲେ, କହିଲେ ନମ୍ବରଟା ତୁମର ସାଇବର ଇଏକୁ ପଳେଇଛି, ଯଦି ନ ଡିଲିଟ୍ କରିବ ତୁମର ସବୁ ଡାଟା ଇଏ କରାହେବ, ଘରୁ ଉଠେଇ ନିଆଯିବ। ସାର୍, ଅବଭିୟସଲି ଆମ ଦୋକାନ ଯଦି ଭଙ୍ଗା ହେଉଛି କ'ଣ ପାଇଁ, କେଉଁ ଆମେ ପୁଣି ପ୍ରୁଫ୍ ଦେବା ଦରକାର ନା କି କ'ଣ ପାଇଁ ଭାଙ୍ଗୁଛି, କ'ଣ ପାଇଁ? ଲ ଥାଇକି ବି ଆମେ ଯେପର୍ଯ୍ୟନ୍ତ ଲ ଅଛି, ଆଇନ ଅନୁସାରେ ଆମେ ଅଛୁ, ଫିର୍ ବି ଆମକୁ ଏଭିକ୍ଟ କରିବାକୁ ଚାହୁଁଛି। କ'ଣ ପାଇଁ ଏଭିକ୍ଟ କରୁଛି ଆମେ ସେଇଟା ଜାଣିବୁ ନା ନାହିଁ? ଆମେ ପୁଣି କୋର୍ଟରେ ଯେତେବେଳେ ଇଏ କରିବୁ, କ'ଣ ପ୍ରୁଫ୍ଟା କ'ଣ ଦେବୁ? ସେଥିପାଇଁ ଆମେ ଇଏ କରି ଭିଡ଼ିଓ ରେକର୍ଡ଼ କରିଥିଲୁ। ସେ ଭିଡ଼ିଓ ରେକର୍ଡ଼ କରିବାକୁ ବି ମନା କରୁଛନ୍ତି, ଦାଦାଗିରି କରୁଛନ୍ତି। ପୋଲିସ ଫୋନ୍ ଛଡ଼େଇ କହିଲେ କି ଫାଷ୍ଟ ତ ଟୋଟାଲ ଗାଡ଼ିରେ ନେଇକି ବସୁଥିଲେ।